ପବିତ୍ର ରମଜାନ ମାସ। ଏହି ମାସକୁ ଦାନ ପୁଣ୍ୟ ସାଙ୍ଗକୁ ଉପବାସର ମାସ ବୋଲି ମନାଯାଉଅଛି। ଏହି ସମୟରେ ଈଶ୍ୱର ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ଉପବାସ ରଖାଯାଇଥାଏ। ନିଜେ ଉପବାସ ରହିବା ଦ୍ୱାରା ସମାଜରେ ବସବାସ କରୁଥିବା ନିଃସହାୟ ଗରିବଙ୍କ କଷ୍ଟକୁ ଏହାଦ୍ୱାରା ହୃଦୟଙ୍ଗମ କରି ହୋଇଥାଏ। ଯେହେତୁ ମହାମାରୀ କରୋନାର ପ୍ରକୋପ ଯୋଗୁଁ ଲକଡାଉନ୍ ଜାରି ରହିଛି, ସେଥିଯୋଗୁଁ ବହୁ ଗରିବ ଓ ଦିନମଜୁରିଆ ପ୍ରଭାବିତ ହୋଇଛନ୍ତି। ଏହି ସମୟରେ ନିଆରା ଭାବେ ପୁଣ୍ୟ ଅର୍ଜନ ପାଇଁ ମାନବ ସେବା ଭଳି ପବିତ୍ର କର୍ମକୁ ଆଦରେଇଛନ୍ତି ବିଡିଏର ଅହମ୍ମଦିଆ ମୁସଲିମ ସଂଗଠନର ଯୁବକମାନେ, ଯଥା ସୁରଜ, ଜାଫର, ଲୋକମାନ, ଜୁବଲା ଆଦି। ଏହି ଯୁବକମାନେ ଏକାଠି ହୋଇ ବିଡିଏ ନିକଟସ୍ଥ ବସ୍ତିରେ ପହଞ୍ଚି ଅଭାବୀ ତଥା ନିଃସହାୟ 48 ଜଣ ଲୋକଙ୍କ ସହ 28 ଜଣ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ। ଏହା ସହିତ ସେମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ବିଡିଏରୁ ସୁରଜ ଖାଁଙ୍କ ସହିତ ମୁଁ ମହମ୍ମଦ କୟୁମ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।